ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, 2022ରୁ 2025 ଯାଏଁ ଛଅଟି ରାଶି ହେବେ କୋଟିପତି। ଶନିଦେବ ନିଜେ ଏମାନଙ୍କୁ ରାଜା ବନାଇବେ। ଫ୍ରେଣ୍ଡସ୍, 2022ରୁ ନେଇ 2025 ଯାଏଁ କିଛି ଏପରି ରାଶି ଅଛନ୍ତି ଯେଉଁମାନେ କୋଟିପତି ବନିବେ, କାରଣ ଏହି ରାଶିଙ୍କର ଭାଗ୍ୟ ଚମକିବ ଆଉ ଏହି ରାଶିମାନେ ପୁରା ବିଶ୍ୱରେ ରାଜ କରିବେ। ଏହି ରାଶିର ଜାତକଙ୍କୁ ଧନ, ଦୌଲତ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ବାହନ, ଘର, ମାନ ସମ୍ମାନ ସବୁକିଛି ମିଳିବାର ନଜର ଆସିବ। ଏହି ସବୁ ରାଶି ବିଷୟରେ ଯଦି କହିବା ତ ଏମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ 2022ରୁ ନେଇ 2025 ପର୍ଯ୍ୟନ୍ତ, କାରଣ ଏପରି କିଛି ଗ୍ରହ ଅଛି ଯାହାକି ଆପଣଙ୍କର ପରିବର୍ତ୍ତନର କାରଣ, ଆପଣଙ୍କୁ ଧନରେ ପୁରା ମାଲାମାଲ କରିବ। ଏପରି କେଉଁ ଗ୍ରହ ଅଟେ ତାହା ଯଦି ସେହି ଗ୍ରହ ବିଷୟରେ କହିବା ତ ଲୋକଙ୍କ ମନରେ ବହୁତ ନେଗେଟିଭ ଆସିଥାଏ ଏହି ଗ୍ରହ ବିଷୟରେ। ଯଦି ଏହି ଗ୍ରହ ଭଲ ସ୍ଥିତିରେ ରହିଛି ତ ଏହା ଆପଣଙ୍କ ଜୀବନକୁ ପୁରାପୁରି ବଦଳାଇ ଦେଇଥାଏ। ଆଉ ଯଦି ଏହି ଗ୍ରହ ଆପଣଙ୍କ ଜାତକରେ ଭଲ ଶୁଭ ସ୍ଥିତିରେ ରହିଥାଏ ତ ଏହା ଆପଣଙ୍କୁ ରୋଡ଼ପତିରୁ କୋଟିପତି ବନେଇ ଦେଇଥାଏ। ଫ୍ରେଣ୍ଡସ୍, ମୁଁ ଶନିଦେବଙ୍କ ବିଷୟରେ କହୁଛି। ଯଦି ଏହି ଶନି ଗ୍ରହ ଆପଣଙ୍କ ଜନ୍ମ ଜାତକରେ ଭଲ ଶୁଭ ସ୍ଥିତିରେ ଥାଏ ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟରେ ରହିବେ ଯାହା ଆପଣ କେବେ ବି ଭାବିନଥିବେ। ତ ଏପରି ହିଁ କିଛି ଶନିଦେବଙ୍କ ସ୍ଥିତି ବନୁଛି ବର୍ଷ 2022ରୁ ବର୍ଷ 2025 ଯାଏଁ। କିଛି ରାଶିର ଜାତକକୁ ବହୁତ ଅଧିକା ଧନ ସମ୍ପତ୍ତି ଲାଭ ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉପଲବ୍ଧି କରିବେ। ତ ସେହି ରାଶିମାନଙ୍କ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ସହିତ ଫ୍ରେଣ୍ଡସ୍, କହିବି କି ଶନିଦେବଙ୍କୁ କର୍ମଫଳଦାତା ଗ୍ରହ ବୋଲି ମାନାଯାଏ, ନ୍ୟାୟ ପ୍ରିୟ ଦେବତା ମାନାଯାଏ ଏବଂ ସବୁ ଗ୍ରହ ଠାରୁ ଧୀରେ ଚାଲୁଥିବା ଗ୍ରହ ବୋଲି ମାନାଯାଏ। ଗୋଟିଏ ରାଶିରେ ପୁରା ଦେଢ଼ ବର୍ଷରୁ ଅଧିକା ରୁହନ୍ତି। ଯେବେ କୌଣସି ରାଶି ଉପରେ ବା କୌଣସି ବ୍ୟକ୍ତି ଉପରେ ସମସ୍ୟା ଢାଳନ୍ତି ତ ପୁଣି ଏତେ ସମସ୍ୟା ତିଆରି କରନ୍ତି କି ସେ ବ୍ୟକ୍ତିକୁ ନିଜର କର୍ମ ମନେ ପକାଇ ଦିଅନ୍ତି। ତ ସେପରି ଶନିଦେବ ଯଦି କୌଣସି ବ୍ୟକ୍ତିକୁ କୃପା ଦୃଷ୍ଟି ପକାନ୍ତି ତ ସେହି ବ୍ୟକ୍ତିକୁ ଏତେ ଶୁଭଫଳ ପ୍ରାପ୍ତି ହୁଏ କି ତ ସେ ବ୍ୟକ୍ତି ଭାବି ମଧ୍ୟ ପାରେ ନାହିଁ, ତାକୁ ଧନରେ ମାଲାମାଲ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା 2022ରୁ 2025 ଯାଏଁ କେଉଁ ଛଅଟି ରାଶି ଭାଗ୍ୟଶାଳୀ ସହିତ କୋଟିପତି ବନୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜନ୍ମ ଜାତକରେ ଶନିଦେବଙ୍କର ସ୍ଥିତି ଭଲ ସ୍ଥିତିରେ ରହିବା ଉଚିତ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ଜାତକ, ଶନିଦେବ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି, ଚାକିରିରେ ପ୍ରମୋସନର ଯୋଗ ବନୁଛି, ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ, ଆପଣ ଧନରେ ମାଲାମାଲ ହେବେ, ବୈବାହିକ ଜୀବନରେ ଉତ୍ତମ ଫଳ ପ୍ରାପ୍ତି ହେବ, ସନ୍ତାନ ସୁଖ ପ୍ରାପ୍ତି ହେବ, ବୈବାହିକ ଜୀବନରେ ଖୁସି ଆସିବ। ବିଶେଷ କୃପା ଦୃଷ୍ଟି ମେଷ ରାଶିର ଜାତକଙ୍କ ଉପରେ ରହିବ। ଏଥିପାଇଁ ଆପଣ ଛଅଟି ରାଶି ମଧ୍ୟରୁ ଜଣେ। ଇନକମ୍, ପଦୋନ୍ନତି, ମାନ ସମ୍ମାନ, ପାରିବାରିକ ସୁଖ, ସବୁ ପ୍ରକାରର ଖୁସି ଆପଣ ପାଇପାରିବେ। ଆପଣଙ୍କୁ କୌଣସି ନୂଆ ଚାକିରି ମିଳିପାରେ। ଆପଣ ବିଦେଶ ଯାତ୍ରା କରିପାରନ୍ତି। ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟ ରାଶିଟି ହେଲା ବୃଷ ରାଶି। ବୃଷ ରାଶିର ଜାତକ, ଆପଣଙ୍କ ଦଶମ ଭାଗରେ 2022ରୁ 2025 ଯାଏଁ ଶନିଦେବ ବିରାଜମାନ ହେବେ। ଆପଣଙ୍କ ପାଇଁ ଏହା ବହୁତ ହି ଶୁଭ ରହିବ। ଆପଣଙ୍କୁ ବିଜନେସରେ ଲାଭ ଦେଖିବାକୁ ମିଳିବ, ଧନ ଦୌଲତରେ ବୃଦ୍ଧି ହେବ, ଆପଣଙ୍କର ବିଜନେସ୍ ବହୁତ ତେଜରେ ଚାଲିବ। ବୃଷ ରାଶିର ଜାତକ, ଏବେ ଆପଣଙ୍କୁ ଶନିଦେବଙ୍କ ଦୟାରୁ ଆପଣ ମାଲାମାଲ ହେବେ। ହଁ ଫ୍ରେଣ୍ଡସ୍, 2022ରୁ 2025 ଯାଏଁ ବୃଷ ରାଶିର ଜାତକ, ଆପଣ ମଧ୍ୟ ଏହି ଛଅଟି ରାଶି ମଧ୍ୟରୁ ଅନ୍ୟତମ। ଏହି ସମୟରେ ଆପଣଙ୍କ ଜବ୍ରେ ଉନ୍ନତି ଆସିବ, ଆପଣ ବିଦେଶ ଯାତ୍ରାରେ ସଫଳ ହେବେ, ଧନ ଦୌଲତ ବୃଦ୍ଧି କରିବାରେ ନଜର ଆସିବେ, ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ, ଘରେ ଧନ ଦୌଲତର ବୃଦ୍ଧି ହେବ, ଲାଭର ଯୋଗ ବନୁଛି, ହଠାତ୍ ଧନ ଲାଭ ହେବ, ଜମିବାଡ଼ି ସମ୍ବନ୍ଧିତ ମାମଲା ଦୂର ହେବ। ତା ସହିତ ଆପଣଙ୍କ ଜବ୍ରେ ପଦୋନ୍ନତି ହେବ, ପ୍ରମୋସନ ସହିତ ସେଲେରୀରେ ମଧ୍ୟ ବୃଦ୍ଧି ହେବ। ଘର କିମ୍ବା ଜମିବାଡ଼ି ଆପଣ କିଣିପାରନ୍ତି। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କର ଆସିବାକୁ ଥିବା ସମୟ ବହୁତ ସୁନ୍ଦର ରହିବ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ଭଲ ରହିବ, ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ, ଆପଣଙ୍କ ଖର୍ଚ୍ଚରେ କମି ଆସିବ। ତୃତୀୟ ରାଶିଟି ହେଲା ମକର ରାଶି। ମକର ରାଶିର ଜାତକ, ଆପଣଙ୍କର ଦ୍ୱିତୀୟ ଭାଗରେ ଶନିଦେବ 2022ରୁ 2025 ଯାଏଁ ରହିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଚମତ୍କାରୀ ଏବଂ ଲାଭକାରୀ ରହିବ। ତ ମକର ରାଶିର ଜାତକ, ଆପଣଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଆପଣଙ୍କୁ ଅନେକ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ। ତା ସହିତ ଆପଣଙ୍କ ଘରେ ଅବିବାହିତ ଜାତକଙ୍କ ପାଇଁ ବିବାହର ଯୋଗ ବନୁଛି। ଘରେ ଧର୍ମ କାର୍ଯ୍ୟ ହୋଇପାରେ। ମାତା ପିତା ମଧ୍ୟ ଧାର୍ମିକ କାର୍ଯ୍ୟସ୍ଥଳକୁ ଯାଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ପଢ଼ା ଲେଖାରେ ଷ୍ଟୁଡେଣ୍ଟମାନେ ବହୁତ ଭଲ କରିବେ। ପାଠପଢ଼ା ସବୁ ମନେ ରହିବ। ଚତୁର୍ଥ ରାଶି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ଜାତକ, ଆପଣଙ୍କ ଉପରେ ଶନିଦେବଙ୍କର କୃପା ଦୃଷ୍ଟି ରହିବ। ଶନିଦେବ ଆପଣଙ୍କ ଜାତକରେ 2022ରୁ 2025 ପର୍ଯ୍ୟନ୍ତ ରହିବେ। ଶନିଦେବ ନିଜେ ଆପଣଙ୍କୁ ଗରିବରୁ ରାଜା ବନାଇବେ। ଆପଣ ଏହି ସମୟରେ ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। ତା ସହିତ ଆପଣଙ୍କର ଫସି ରହିଥିବା ଧନ ଆପଣଙ୍କୁ ମିଳିପାରେ। ଶନିଦେବଙ୍କର କୃପାରୁ ଆପଣ ଜମିବାଡ଼ି କିଣିପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ସେଥିରେ ଭଲ ଲାଭ ମିଳିବ। ଆପଣ ଅନେକ ପ୍ରକାର ଲାଭ ପାଇବେ। ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରିବେ। ଆପଣ ନୂଆ ଘରକୁ ପ୍ରବେଶ ମଧ୍ୟ କରିପାରନ୍ତି। ତା ସହିତ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଭଗବାନ ଶନିଦେବଙ୍କର କୃପାରୁ ଏବେ ଆପଣଙ୍କ ଲାଇଫ୍ 2022ରୁ 2025 ପର୍ଯ୍ୟନ୍ତ ପୁରା ଚମକିବ। ଆପଣଙ୍କର ଶୋଇଥିବା ଭାଗ୍ୟ ଚମକି ଉଠିବ। ପଞ୍ଚମ ରାଶି ହେଲା ବିଛା ରାଶି। ବିଛା ରାଶିର ଜାତକ, ଆପଣଙ୍କ ଚତୁର୍ଥ ଭାଗରେ ଶନିଦେବ 2022ରୁ 2025 ଯାଏଁ ରହିବେ, ଯାହାଦ୍ୱାରା ଆପଣ ଅନେକ ପ୍ରକାର ସୁଖ ସୁବିଧା ପାଇପାରିବେ। ଅଟକି ରହିଥିବା ଧନ ଆପଣ ପାଇପାରିବେ। ନୂଆ ଗାଡ଼ି କିମ୍ବା ଜମି କିଣିପାରନ୍ତି। ଆପଣଙ୍କ ନାଁ ସମାଜରେ ଆହୁରି ବଢ଼ିବ। ତା ସହିତ ଆପଣଙ୍କର ଭାଗ୍ୟ ଆହୁରି ଚମକିବ। ଭଗବାନ ଶନିଦେବଙ୍କର କୃପାରୁ ଆପଣଙ୍କୁ ବଡ଼ ଭାଇ ଭଉଣୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ମାତା ପିତାଙ୍କର ମଧ୍ୟ ସହଯୋଗ ପ୍ରାପ୍ତ ହେବ। ତ ଆପଣ ଧନ ଦୌଲତ ବୃଦ୍ଧି କରିବାର ନଜର ଆସିବେ। ଅନେକ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଜୀବନରେ ଚାଲୁଥିବା ସମସ୍ୟା ଭଗବାନ ଶନିଦେବ ଏବେ ଦୂର କରିବେ। ବର୍ଷ 2022ରୁ ବର୍ଷ 2025 ଯାଏଁ ଆପଣଙ୍କୁ ଧନରେ ମାଲାମାଲ ହେବାରୁ କିଏ ଅଟକାଇ ପାରିବନି। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ସନ୍ତାନ ପ୍ରାପ୍ତି ହୋଇପାରେ। ଲଭ୍ ଲାଇଫରେ ଆପଣ ଖୁସି ଦେଖିବେ। ଆପଣ ଏହି ସମୟରେ କୌଣସି ମହତ୍ତ୍ୱପୂର୍ଣ୍ଣ ଜିନିଷକୁ କିଣିପାରନ୍ତି। ପାଠ ପଢ଼ା ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଚାଲୁଥିବା ସମସ୍ୟା ଦୂର ହେବ। ଷଷ୍ଠ ରାଶି ମାନେ ଶେଷ ରାଶିଟି ହେଲା ଫ୍ରେଣ୍ଡସ୍, ତୁଳା ରାଶି। ତୁଳା ରାଶିର ଜାତକ, ଏବେ ଆପଣଙ୍କ ଭାଗ୍ୟ ବହୁତ ଜୋରେ ଚମକିବ। ତୁଳା ରାଶିର ଜାତକ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ ଦୁଇଗୁଣା ଚମକିବ। ଆପଣ 2022ରୁ 2025 ଅନେକ ଉପଲବ୍ଧି ହାସଲ କରିବେ। ଆପଣଙ୍କର ପଞ୍ଚମ ରାଶିରେ ଶନିଦେବ ଗୋଚର କରିବେ। ବିଶେଷ ଉପଲବ୍ଧି ଦେଖାଯିବ। ଲାଭ ଯଦି ଦେଖିବା ତ ଧନ ଦୌଲତ ଐଶ୍ୱର୍ଯ୍ୟରେ ବୃଦ୍ଧି ହେବ। ମାନ ସମ୍ମାନରେ ବୃଦ୍ଧି ହେବ। ସେଲେରୀରେ ବୃଦ୍ଧି ହେବ। ଉଚ୍ଚ ପଦ ଆପଣଙ୍କୁ ପ୍ରାପ୍ତ ହେବ। ଅଫିସ ଷ୍ଟାଫଙ୍କ ସହିତ ସମ୍ପର୍କ ଭଲ ରହିବ। ବଡ଼ କମ୍ପାନୀରୁ ଆପଣଙ୍କୁ ଅଫର ଆସିପାରେ। ବିଶେଷ ଲୋକଙ୍କ ସହିତ ଆପଣଙ୍କର ପରିଚୟ ଆପଣଙ୍କ ପାଇଁ ଭଲ ରହିବ। ଅନେକ ପ୍ରକାର ଧନ ଦୌଲତ, ଜମିବାଡ଼ି ସମସ୍ୟା ଦୂର ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ବିଜୟୀ ପ୍ରାପ୍ତ ହେବ। ତା ସହିତ ଅବିବାହିତ ଜାତକଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ତ ଫ୍ରେଣ୍ଡସ୍, ଏହି ଛଅଟି ରାଶିର ଲୋକଙ୍କୁ ଶନିଦେବ କରିବେ ମାଲାମାଲ।